ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ଫାଷ୍ଟ ବ୍ଲଗ୍ରେ କିଛି ସେମିତି କହିନଥିଲି, ତ ମୁଁ କେଉଁଠି କାମ କରୁଛି ସେ କଥା କିଛି କହିନଥିଲି। ତ ମୁଁ ଏବେ କହିବାକୁ ଯାଉଛି ଯେ ମୁଁ ଭିଆଇଟି ୟୁନିଭର୍ସିଟିରେ କାମ କରୁଛି ୱାର୍କର ହିସାବରେ। ଏଇଟା ଭେଲୁରରେ ଅଛି, ତାମିଲନାଡ଼ୁ ଷ୍ଟେଟ୍ରେ ଯାଉଛି। ତା'ର ଓନର୍ ହେଉଛି ଡକ୍ଟର ଜି ବିଶ୍ୱନାଥ, ଯିଏକି ଭିଆଇଟିକୁ ପ୍ରତିଷ୍ଠା କରିଥିଲେ 1984 ମସିହାରେ। ୟାର ହେଉଛି ଭିଆଇଟିର ହେଉଛି ଏରିଆଟା ହେଉଛି 372 ଏକର ଜମିରେ ତିଆରି ହେଇଛି। ଭିଆଇଟି ଏରିଆଟା 372 ଏକର ଜମିଟା, ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଏକରରେ ଜମିଟା। ତ 372, ମୋ ଆଖି ପାଇବନି ଯେ ଯେତେ ମାପର ଜମିଟା। ତ ଗୋଟେ ଦିନ ବୁଲିଲେ ବି ସେ ସରିବନି ଭାବୁଛି। 12 ଘଣ୍ଟା ପଦଯାତ୍ରା କଲେ ପରେ ଯାଇକି ସରିବ ପୁରା ଫୁଲ୍ ରାଉଣ୍ଡଟା। ଭିଆଇଟିରେ ଯଦି ଆମେ ବୁଲିବା ପାଇଁ ଚେଷ୍ଟା କରିବା, ତାହେଲେ ପୁରା କଣ୍ଟିନ୍ୟୁ 12 ଘଣ୍ଟା ଲାଗିଯିବ ଖାଲି ବୁଲିବା ପାଇଁ। 372 ଏକରର ଜମିଟା ଜାଣିପାରୁନାହାନ୍ତି କେତେ ମାତ୍ରାରେ ସେ ମାନେ ଏରିଆଟା ହେଇଥିବ। ତ ସେଇଭଳି କଥା। ତ ଏଠିକାର ସିଚୁଏସନ୍ କ'ଣ ନା, ସବୁଆଡ଼େ ସବୁ ରାସ୍ତାରେ କ୍ୟାମେରା, ସିସିଟିଭି କ୍ୟାମେରା ଲାଗିଛି। ତ ମୁଁ ତ ଏବେ ରାତିରେ ବସିଛି, କାହିଁକିନା ରାତିରେ ତ ଏବେ ପ୍ରବଳ ଗରମ ଲାଗିଲାନି, ତ ନିଦ ବି ଆସୁନାହିଁ। ରୁମ୍ରେ ପ୍ରବଳ ଗରମ ପଡ଼ିଛି, ଫ୍ୟାନ୍ ଚାଲିଛି, ତଥାପି ବହୁତ ଗରମ ପଡ଼ିଛି। ତ କ'ଣ କହିବି ଆଉ, ସେଥିପାଇଁ ରାତି 12ଟାରେ ଆସି ଏଇଠି ବସିଛି, ରାସ୍ତା ପାଖରେ ବସି। ଦେଖିପାରୁଥିବେ, ରାସ୍ତା ପାଖରେ ବସିଛି। ରାସ୍ତାରେ ବସିକି କ'ଣ କରିବି, ମଥା କମୁଛି, ଆଉ କିଛି ନା। ତ ଇଏ ହେଉଛି ଗୋଟେ ମୋ ସାଙ୍ଗ, ଦେଖିପାରୁଥିବେ, ଇଏ ଗୋଟେ ମୋ ସାଙ୍ଗ, ଇଏ ବି ରାସ୍ତାରେ ବୁଲୁଛି, ତ ସେ ଭିଡ଼ିଓ କରୁଛି। ଆକ୍ଚୁଆଲି ଭିଆଇଟିଟା କହିବାକୁ ଗଲେ ବହୁତ ଏକର ଜମିରେ ଭିଆଇଟିର ଓନର୍ ଯିଏକି ଏବେ ସେ ଭିଆଇଟି, ଆମର ଭିଆଇଟିରେ କ'ଣ ପଢ଼ାଯାଏ କ'ଣ, ସେ IT student ମାନେ ରୁହନ୍ତି, IT student ରୁହନ୍ତି। ତାପରେ ନେଇଯାଉ ମେକାନିକ୍ ଇଞ୍ଜିନିୟରିଂ ହେଇଯାଉ, ତାର କ୍ୟାଟେଗୋରୀ ବହୁତ ରକମ ଅଛି। ଏଠି ଅଛି ସାଇନ୍ସ ବି ଅଛି, ସାଇନ୍ସ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ଆର୍ଟ୍ସ ଷ୍ଟୁଡ଼େଣ୍ଟ ଅଛନ୍ତି, ସବୁ ପ୍ରକାର ଷ୍ଟୁଡ଼େଣ୍ଟ ଏଠି ପାଠ ପଢ଼ନ୍ତି। ସାଙ୍ଗମାନେ, ମୁଁ ଭିଆଇଟି ୟୁନିଭର୍ସିଟିରେ ବୁଲୁଛି, ଆଉ ବୁଲିବାର ମାନେ ହେଉଛି ଯେ ରାତିରେ ନିଦ ହେଉନାହିଁ, ତ ସେଥିପାଇଁ ବୁଲୁଛି। ଦେଖିପାରୁଥିବେ, ଏଇଟା ହେଉଛି, ଆପଣ କିଛି ଦେଖିପାରୁନଥିବେ, ଏ ହେଉଛି ମୁଁ ଦେଖୁଛି। ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ବ୍ଲକଟା। ବ୍ଲକ୍ ମାନେ କ'ଣ, ଏଥିରେ ଷ୍ଟୁଡ଼େଣ୍ଟ ପାଖାପାଖି 1200 1300 ଷ୍ଟୁଡ଼େଣ୍ଟ ରହୁଛନ୍ତି। 10 ତାଲା ହେଇଯିବ ସେ ଘରଟା। ତ 10 ତାଲା ହେଇଯିବ ସେ ଘରଟା। ଦୁଇଟା ବ୍ଲଗରେ କିଛି କାମ ନାହିଁ ନା। ବ୍ଲଗର ତ ମାନେ ଅଛି ବ୍ଲଗ କରିବା, ବାକି ଆମେ ବ୍ଲଗ କରୁନେ, ଏମିତି ମଜା କରୁଛେ। ଇଏ କିଛି କହୁଛି, ଦେଖ, ଶୁଣନ୍ତୁ। 12ଟା ହେଇଗଲାଣି, ଗେଟ୍ ଫେଟ୍ ସବୁ ଭୁଲ ହେଇଗଲାଣି। ମୋ ପାଖରେ କିଛି ସେମିତି ଭଲ ନାହିଁ। ତାର ଡିଭାଇସ୍ 25,000 ଦେଇ ମୋବାଇଲ ନେଇ ଆସିଛି, ମୋ କତିରେ ମୋବାଇଲ ନାହିଁ। ଗୋଟେ ପଟେ କ୍ୟାମେରା ଖୋଲାକୁ ଲାଇଟ୍ ଖୋଲାକୁ ଯାହା ଦିଶୁଛି, ଆଉ ଗୋଟେ ଅନ୍ଧାର ଦିଶୁଛି। ଦେଖିପାରୁଥିବେ, ସେ କୁକୁର ବି ବୁଲୁଛି। ଯେଉଁଟା ଲାଗିଛି ଲାଇଟ୍ ଯେଉଁ ଜଳୁଛି, ସେଠି ଚାରିଟା କ୍ୟାମେରା ଲାଗିଛି, ଚାରିଟା ସିସିଟିଭି। ଆମେ ଯେଉଁ ଆସିଛେ, ସେଠି ସିକ୍ୟୁରିଟି ଅଛନ୍ତି। ସିକ୍ୟୁରିଟି ପାଖାପାଖି 1000 1200 ସିକ୍ୟୁରିଟି ଏଠି ଅଛନ୍ତି, ଆହୁରି ବେଶୀ ହେଇଯିବ କହିବନି। ବାକି ଗୋଟେ ବ୍ଲକରେ ରହୁଛନ୍ତି ନିହାତି 7-8 ଜଣ ସିକ୍ୟୁରିଟି ରହୁଛନ୍ତି। ହିସାବ କରିଦିଅ, ଗୋଟେ ବ୍ଲକରେ ଯଦି 7-8 ଜଣ ସିକ୍ୟୁରିଟି ରହୁଛନ୍ତି, ତାହେଲେ ଏବିସିଡ଼ିର ହେଉଛି 26ଟା ଫଳା, 26ଟା ବ୍ଲକ୍ ଅଛି। 26ଟା ବ୍ଲକର ଯଦି 8 ଜଣ ଲେଖା ଯଦି ସିକ୍ୟୁରିଟି ଯଦି ରହେ, ତାହେଲେ ହିସାବ କରିଦିଅ କେତେ ଟଙ୍କା, କେତେ ସିକ୍ୟୁରିଟି ଅଛି। ତାପରେ ଆଉ ପ୍ଲସ୍ ଅଛି ଯେଉଁ ଗେଟ୍ରେ, ଗେଟ୍ ଏଠି ପାଞ୍ଚ ଛଅଟା ଅଛି। କେତେ ନମ୍ବର ଗେଟ୍ ଏଠି? 12 ନମ୍ବର ଗେଟ୍ ଯାହା ଅଛି, 12 ମାନେ 12ଟା ଗେଟ୍ ଅଛି। 12ଟା ଗେଟ୍ରେ ନିହାତି ପାଞ୍ଚ ଛଅଟା ସିକ୍ୟୁରିଟି ଥିବେ। ତ ସେଇ ହିସାବରେ ଭାବି ନିଅନ୍ତୁ କେତେ ସିକ୍ୟୁରିଟି ଥିବେ। ତାପରେ ଲେଡ଼ିଜ୍ ହଷ୍ଟେଲ୍ ସେପଟେ ଅଛି। ଲେଡ଼ିଜ୍ ହଷ୍ଟେଲ୍ ଅଲଗା, ବଏଜ୍ ହଷ୍ଟେଲ୍ ଅଲଗା। ତ ଲେଡ଼ିଜ୍ର ସେପଟେ ଅଛି, ଆପଣଙ୍କୁ ଦେଖିବି ଦିନେ ସନ୍ଧ୍ୟା, ରାତିରେ, ସକାଳେ ଦେଖିବି, କାହିଁକିନା ଏବେ ମୁଁ ରାତିରେ ଅଛି। ତ ରାତିରେ ତ ମୁଁ ସେମିତି କିଛି ଦେଖିପାରିବିନି। ତ ଯେତେ ପର୍ଯ୍ୟନ୍ତ ମୁଁ ଭିଆଇଟିରେ ଅଛି, ଭିଆଇଟିରେ ସବୁ ଜାଗା ଆପଣଙ୍କୁ ବୁଲେଇ ଦେବି, ବୁଲେଇକି ଦେଖେଇବି କ'ଣ କେମିତି ଅଛି ଏଠିର। ଏଠି ସୁଇମିଂ ପୁଲ୍ଠୁ ଆରମ୍ଭ କରି ବହୁତ ଜାଗା ଅଛି। ଫୁଟବଲ୍ ଷ୍ଟାଡ଼ିୟମ୍, କ୍ରିକେଟ୍ ଷ୍ଟାଡ଼ିୟମ୍, ସବୁ ଷ୍ଟାଡ଼ିୟମ୍ ଅଛି। ସବୁ ଜାଗାରେ ମୁଁ ଆପଣଙ୍କୁ ନେଇ ଦେଖେଇଦେବି ଭିଆଇଟିଟା କେମିତି ଏରିଆଟା। ତ 372 ଏକର ଜମି ମୁଁ ନିହାତି ଆପଣଙ୍କୁ ଦର୍ଶନ କରେଇବି। ମାନେ 372 ଏକର ଜମିଟାକୁ ଦର୍ଶନ କରେଇବି ମାନେ ଭିଡ଼ିଓରେ ଦର୍ଶନ କରିବି, ନୁହେଁ ଯେ ଯାଇକି ତୁମ ଆଗରେ ଦେଇଦେବି।
ମାନେ ଦେଖେଇବି ଦର୍ଶନ, ମାନେ ମୁଁ ସେ ଦର୍ଶନ କଥା କହୁନି, ମହାପ୍ରଭୁଙ୍କ ଦର୍ଶନ।
ରାତି 12ଟାରେ ଭୂତ ହେଲେ ଦର୍ଶନ କରିବା ପଳେଇଥାନ୍ତା।
ଏ ରାସ୍ତା, ଏଇଟା ହେଉଛି ଆମ ନୀତିଦିନିଆ ରାସ୍ତା। ଆଉ ଯୋଉଟା ଏଇ ଯେ ଘରଟା ଦେଖୁଛନ୍ତି, ଏଇ ଯେ ଘରଟା କାହିଁ ମୋ ଦୁଶୁନି ଘରଟା। ବ୍ୟାକ୍ କ୍ୟାମେରା କରି ଦେଖୁଛି, ବ୍ୟାକ୍ କ୍ୟାମେରା କେଇଠି ହବ ଏଇଠିକି ବସେ। ଇଏ ହେଉଛି ଗୋଟେ ବିପ୍ଳବ ବିକେ ଚ୍ୟାନେଲର ହେଉଛି, ଇଏ ହେଉଛି ଓନର।
ଟାଇମ୍ କେତେ ହେଲା? ଟାଇମ୍ ଦେଖ।
ଇଏ ହେଉଛି ଓନର। ଟାଇମ୍ ହେଉଛି ହେଲାନି।
ଟାଇମ୍ କେତେ ହେଲା?
ଟାଇମ୍ ଦେଖାଯାଉନି।
ଏ ଉପରୁ ଟାଣ।
12ଟା ଅଧେ ହେଲାନି, 12:30 ହେଲାନି।
12:30 ହେଇଗଲାଣି ଆପଣ।
ତ ମୁଁ କିଛି କହୁନାହିଁ, ସିଏ ସବୁ କିଛି କହୁଛି। ସିଏ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଆଉ ଆମ ଲୁକ୍ଟା ଏମିତି, ୟା ଲୁକ୍ଟା ଦେଖ କେମିତି। ଆମ ବ୍ଲଗ୍ ଏମିତି କିଛି ନାହିଁ, ଆମେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛୁ, ତ ସେମିତି ଆମେ ଜାଣିନୁ ଯେ ଏକ୍ସପିରିଏନ୍ସ, ଆମର ସେତେ ବି ଏକ୍ସପିରିଏନ୍ସ ନାହିଁ ବ୍ଲଗ୍ କରିବାର। କଣ୍ଟେଣ୍ଟ କେମିତି ଆଣାଯାଏ ସେଇଟା ବି ଆମକୁ ଜଣା ନାହିଁ। ତ ଆମେ ଯେମିତି କଣ୍ଟେଣ୍ଟ ଆଣିବୁ, ତ ସେମିତି କଣ୍ଟେଣ୍ଟ କେହି ଆଣିପାରିବେନି, କାହିଁକିନା ଆମେ ଏବେ ଗୋଟେ ଅଲଗା ଅଲଗା ମାଇଣ୍ଡରେ ବୁଲୁଛୁ। ତ କଣ୍ଟେଣ୍ଟ ତ ସମସ୍ତେ ଆଣିପାରିବେ, ମୁଁ ବି ଭାବୁଛି କଣ୍ଟେଣ୍ଟ ଆଣିବାର। ସେଟା କ'ଣ ହେଉଛି, ଗୋଟେ ଜାଗାରେ ହୁଏ, ଏପଟୁ ଭିଡ଼ିଓଟା ଭଲ ଆସୁଛି, ସେପଟେ ଗଲାକୁ ଅନ୍ଧାରିଆ ଗଲାକୁ ଲାଇଟ୍ ଆସୁନି। ଏପଟରୁ ହଉନାହିଁ, ଦେଖୁନା ଅନ୍ଧାର ଦିଶୁଛି। ଫାଇନାଲି ସାଙ୍ଗମାନେ, ଆମେ ଆଜି ଏବେ ରୁମ୍କୁ ଯିବୁ। ଏବେ ଟାଇମ୍ ହେଲାନି 1:30, 2ଟା ପାଖାପାଖି ହେଇତେ ଗଲାଣି। ତ ରାତି 2ଟା ପାଖାପାଖି ହେଲାନି, ଆମେ ଶୋଇନି ଏତେ ପର୍ଯ୍ୟନ୍ତ, କାହିଁକି ନା ରୁମ୍ରେ ବହୁତ ପ୍ରବଳ ଗରମ ଚାଲିଛି, ଗରମ ହେଉଛି। ତ ଗରମରେ ଶୋଇ ହେଉନି, ଶୋଇବା ଦୂର କଥା ତ ବସି ହେଉନି। ସେ ଘର ରୁମ୍ ଭିତରକୁ ଗଲାକୁ ଗରମ ହେବା ଦେଉଛି, ତ ଭଲ ଲାଗୁନି। ବାହାରେ ଆସିଛେ, ବାହାରେ ଏଠି ବସୁଛେ। ବାହାର ଏପଟେ ଘାସ ଫାସ ହେଇଛି, ବାହାରେ ବସୁଛେ। ବାହାରେ ବସିଲା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ତ ନିଦ ଲାଗିଲାନି, ଆଖି ଫାଖି ନାହିଁ, ଛୋଟ ଛୋଟ ହେଇଗଲାଣି, ଦେଖିପାରୁଥିବେ ଆଖି ଛୋଟ ହେଇଗଲାଣି। ତ ନିଦ ସାଙ୍ଘାତିକ ଲାଗୁଛି, କାହିଁକିନା 2ଟା ହେଇଗଲାଣି ପାଖାପାଖି। ତ ଟ୍ରେନ୍ ଲାଇନ୍ଟା ଟ୍ରେନ୍ ଚାଲିଛି ଏପଟେ। ମୋ ଦୁଇ ସାଙ୍ଗ ଏଠି ମାନେ ଭିଡ଼ିଓ ଫଟୋ ଉଠାଉଛନ୍ତି। ସେ ତାର ଫଟୋ ଉଠାଉଛି, ଦୁଇ ସାଙ୍ଗ ମୋର। ତ ଜଣକା ଘର ବିହାର ଆଉ ଜଣକା ଘର ଓଡ଼ିଶାରେ। ତ ଏଠି ଓଡ଼ିଆ ପିଲା ଅଧିକ କାମ କରନ୍ତି। ମେନ୍ କଥା ହେଲା କ'ଣ, ଏବେ ନିଦଟା ହେଉଛି ମେନ୍ କଥା ହେଲା ନିଦ। ନିଦ ଏଠି ଠିକ୍ସେ ହେଉନାହିଁ। ଗରମ, ଗାଁରେ କେମିତି ଗରମ ପଡ଼ିଛି ମୁଁ ଜାଣିନି, ତ ଏଠି ପ୍ରବଳ ଗରମ ପଡ଼ିଲାନି, ତ ନିଦ ଠିକ୍ସେ ହେଉନାହିଁ, ଡ୍ୟୁଟି ଟାଇମ୍ରେ ବି ଡ୍ୟୁଟି ହେଉନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।